ଆଜି ସକାଳୁ ସକାଳୁ 3.5 ଘଣ୍ଟାର ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ରେଳ ସେବା। ଆମେ ଆପଣଙ୍କୁ ବୁଲେଟିନ୍ ଆରମ୍ଭରେ ଯେଉଁ ଖବର ଦେଉଥିଲୁ ଯେ ଆଜି ଲିଙ୍ଗରାଜ ଷ୍ଟେସନ ନିକଟରେ କଟକ ପୁରୀ ସଟଲ ବା ପାସେଞ୍ଜର ଟ୍ରେନ୍ ଉପରେ ବିଦ୍ୟୁତ ତାର ଛିଡ଼ି ପଡ଼ିଥିଲା ଏବଂ କରେଣ୍ଟ ନଥିବାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁଇ ନମ୍ବର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ 2.5 ଘଣ୍ଟା କାଳ ଟ୍ରେନ୍ ଭିତରେ ଅଟକି ରହିବା ପରେ ଯାତ୍ରୀମାନେ ଟ୍ରେନ୍ ଯିବାର ସମ୍ଭାବନା କମ୍ ଥିବାରୁ ବାଧ୍ୟ ହୋଇ ଓହ୍ଲେଇ ଚାଲି ଚାଲି ଆସିଛନ୍ତି ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ। ଏବଂ ଯେଉଁମାନେ ପୁରୀ ଅଭିମୁଖେ ଯିବା ପାଇଁ ବା ଖୋର୍ଦ୍ଧା ଅଭିମୁଖେ ଯିବା ପାଇଁ ବସିଥିଲେ ଏ ଟ୍ରେନ୍ରେ, ସେମାନେ ଓହ୍ଲେଇ ଚାଲି ଚାଲି ରେଳ ଧାରଣା ଉପରେ ଆସିବା ପାଇଁ ଲଗେଜ ସହିତ ଛୁଆ ପିଲାଙ୍କ ସହିତ ବାଧ୍ୟ ହୋଇଛନ୍ତି। ଏବଂ ବାହାରେ ଯେହେତୁ ଭାରି ବର୍ଷା ଥିଲା, ତେଣୁ 2.5 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଟ୍ରେନ୍ ଭିତରେ ଅଟକି ରହିବା ପାଇଁ ବାଧ୍ୟ ହୋଇଥିଲେ। ଏବଂ ଟ୍ରେନ୍ ବର୍ଷା କିଛିଟା କମିବା ପରେ ସେମାନେ ବାଧ୍ୟ ହୋଇ ଟ୍ରେନ୍ରୁ ଓହ୍ଲେଇଛନ୍ତି ଏବଂ ହଜାର ହଜାର ଯାତ୍ରୀ ଓହ୍ଲେଇ ଓହ୍ଲେଇ 2 କିଲୋମିଟର ବାଟ ଚାଲି ଚାଲି ଆସିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଟ୍ରେନ୍ରେ କିମ୍ବା ବସ୍ ଯୋଗେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଉଚିତ ମନେ କରିଛନ୍ତି। ଇଏ ହେଉଛି ସେ ଚିତ୍ର, ନିଜ ସ୍ତ୍ରୀ ଛୁଆ ପିଲାଙ୍କ ସହିତ ଲଗେଜ ଧରି ଯାତ୍ରୀମାନେ ରେଳ ଧାରଣା ଉପରେ କେମିତି ଚାଲି ଚାଲି ଆସିବା ପାଇଁ ବାଧ୍ୟ ହୋଇଛନ୍ତି। ଏବଂ ଭାରି ବର୍ଷା ଯୋଗୁଁ ରେଳ ଧାରଣା ଉପରେ ଛିଡ଼ି ପଡ଼ିଥିଲା ତା ବିଦ୍ୟୁତ ତାର। ଏବଂ ବିଶେଷ କରି ପୁରୀ ଯାଉଥିଲା ଯେଉଁ ସଟଲ ବା ପାସେଞ୍ଜର ଟ୍ରେନ୍ କଟକରୁ ଲିଙ୍ଗରାଜ ଷ୍ଟେସନ ନିକଟ ସରସକୋଣା ନିକଟରେ ଏଠାରେ ଟ୍ରେନ୍ଟି ଅଟକି ରହିଥିଲା ଏବଂ ସିଗ୍ନାଲ ସିଷ୍ଟମ ମଧ୍ୟ ଫେଲ୍ ହେଇଯିବା ଯୋଗୁଁ ବିଭିନ୍ନ ଷ୍ଟେସନରେ ଅଟକି ରହିଛି। ଦୀର୍ଘ ସମୟ ଧରି ଯାତ୍ରୀମାନେ ଫସି ରହିବା ପରେ ଚାଲି ଚାଲି ବାଧ୍ୟ ହୋଇ 2 କିଲୋମିଟର ବାଟ ଆସିବା ପାଇଁ ସେମାନଙ୍କୁ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, କ'ଣ ଥିଲା ଘଟଣା ଏବଂ ଚାଲି ଚାଲି ଦୀର୍ଘ 2 କିଲୋମିଟର ଆସିବା ପାଇଁ ବାଧ୍ୟ ହୋଇଛନ୍ତି ଯାତ୍ରୀମାନେ, ଏକଥା ମଧ୍ୟ ଯାତ୍ରୀଙ୍କ ଭିତରେ ଚର୍ଚ୍ଚା ହେଉଛି କି ଯେହେତୁ କରେଣ୍ଟ ନଥିଲା ତେଣୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନହେଲେ ଯଦି ଟ୍ରେନ୍ର ଲୁହା ଅଂଶ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥାନ୍ତା ତାହେଲେ ବଡ଼ ଅଘଟଣ ହେବାର ଗୋଟେ ବଡ଼ ଆଶଙ୍କା ଥିଲା।
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବେ ସେସୁର ଯେଉଁ 33 କେବି ଯେଉଁ ଲାଇନ୍ ଅଛି, ସେଟା ହେଉଛି ଲିଙ୍ଗରାଜ ଆଉ ସରକନ୍ତରା ରେଲୱେ ଷ୍ଟେସନ ଯେଉଁ ମଝିରେ ଏ ଘଟଣା ଘଟିଛି। ଏବଂ 33 କେବିର ଲାଇନ୍ ଯେତେବେଳେ ଏ ଯେଉଁ ଘଡ଼ଘଡ଼ି ଏବଂ ବିଜୁଳି ଯେତେବେଳେ ମାରିଛି, ସେତେବେଳେ ଛିଣ୍ଡିଛି, ସେ ସିଧାସଳଖ ଆସିକି ଟ୍ରେନ୍ର ଯେଉଁ ଲାଇନ୍ ଉପରେ, ଇଲେକ୍ଟ୍ରିକ୍ ଲାଇନ୍ ଉପରେ ପଡ଼ିଛି ଏବଂ କ୍ଷତିଗ୍ରସ୍ତ ହୋଇଥିଲା। ପାଖାପାଖି ତିନୋଟି ଟ୍ରାକ୍ ଉପରେ ଯେଉଁ ଯାଇଥିଲା ସେ ଏ ଲାଇନ୍ ଗୁଡ଼ିଏ କ୍ଷତିଗ୍ରସ୍ତ ହୋଇଛି। ଆଉ ଏ ଘଟଣା ଯେତେବେଳେ ଘଟିଲା, ପୁରୀ କଟକର ଯେଉଁ ଏକ୍ସପ୍ରେସ୍ ଯେଉଁ ଲୋକାଲ ଟ୍ରେନ୍ ଯେତେବେଳେ ଯାଉଥିଲା ତାରି ପ୍ରଭାବିତ ହୋଇଥିଲା। ଏବଂ ଗୋଟେ କହିବାକୁ ଗଲେ ଯେଉଁ ଟ୍ରେନ୍ ଭିତରେ ଯେଉଁ ଯାତ୍ରୀ ଥିଲେ ସେମାନେ ଗୋଟେ ଇତସ୍ତତ ହେଇଯାଇଥିଲେ ଏବଂ ଭୟଭୀତ ହୋଇଥିଲେ। ଯେହେତୁ ଏ ଲାଇନ୍ଟି 33 କେବି ଲାଇନ୍ଟି ଟ୍ରେନ୍ ଲାଇନ୍ ଉପରେ ଛିଣ୍ଡିଥିଲା, ତେଣୁକରି ଗୋଟେ ସ୍ପାର୍କିଂ ହେଇଥିଲା, ଯାହାକୁ ନେଇକି ସେମାନେ ଗୋଟେ ଆଶଙ୍କା ଭିତରେ ଥିଲେ। ତେଣୁକରି ଇଷ୍ଟକୋଷ୍ଟ ରେଲୱେର ଯେଉଁ କର୍ମଚାରୀମାନେ ସେମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତୁରନ୍ତ ଯେଉଁ ତିନୋଟି ଟ୍ରାକ୍ ଉପରେ ଯେଉଁ ଥିଲା ଲାଇନ୍ ଥିଲା ତାକୁ ସେମାନେ ମରାମତି କରୁଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛି। ଏ ଯେଉଁ ଆସିଛନ୍ତି ଇଷ୍ଟକୋଷ୍ଟ ରେଲୱେ ଯେଉଁ ଇଲେକ୍ଟ୍ରିକାଲ ଟେକ୍ନିକାଲ ଷ୍ଟାଫ୍ ଆସିଛନ୍ତି, ସେମାନେ ଏ ସରଜମିନ ତଦନ୍ତ କରୁଛନ୍ତି ଏବଂ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଯେଉଁ ତିନୋଟି ଲାଇନ୍ କ୍ଷତିଗ୍ରସ୍ତ ହେଇଛି, ସେମାନେ ତାକୁ ଚେକ୍ ଚାକ୍ କରୁଛନ୍ତି। ଏ ଯେଉଁ ଘଟଣା 2 ଘଣ୍ଟା ଅଢ଼େଇ ଘଣ୍ଟା ତଳେ ଘଟିଥିଲା। ଏଠି ପାଖାପାଖି ଯେଉଁ ଟ୍ରେନ୍ ଯାତ୍ରୀ ଥିଲେ, ପାଖାପାଖି 2000ରୁ ଅଧିକ ଯେଉଁ ଯାତ୍ରୀ ଥିଲେ, ସେମାନେ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ ଚାଲିଛନ୍ତି। ପାଖାପାଖି ଦେଢ଼ କିଲୋମିଟର ହବ ସେମାନେ ଚାଲି ଚାଲି ଯାଇଛନ୍ତି।
ତ ଲୋକମାନଙ୍କ ଭିତରେ କେତେ ତୀବ୍ର ପ୍ରତିକ୍ରିୟା ଥିଲା ଯାତ୍ରୀମାନଙ୍କ ଭିତରେ ପରେଶ? କାରଣ ନିଜ ଲଗେଜ ନେଇ ସ୍ତ୍ରୀ ଛୁଆ ପିଲାଙ୍କୁ ନେଇ ସେମାନେ ଚାଲି ଚାଲି ଯିବା ପାଇଁ ପଡିଛି 2 କିଲୋମିଟର ପର୍ଯ୍ୟନ୍ତ।
ଯାଇଥିଲେ।
କ'ଣ ପ୍ରତିକ୍ରିୟା ଥିଲା ଲୋକଙ୍କ ଭିତରେ?
ଦେଖନ୍ତୁ, ଯେଭଳି ଭାବେ ଏଇ ଯେଉଁ ଲିଙ୍ଗରାଜ ଷ୍ଟେସନ ଏବଂ ସରକନ୍ତରା ଷ୍ଟେସନ ମଝିରେ ଘଟିଛି, ଏଟା ଗୋଟେ ରିମୋଟ ଏରିଆ। ଏଠି କୌଣସି ରାସ୍ତାଘାଟ ନାହିଁ ଏବଂ ପୁରା ଗୋଟେ ପାଟ ଏରିଆ ଭିତରେ ଏଟା ହେଇଛି। ତେଣୁକରି ଏଠୁ କୌଣସି କମ୍ୟୁନିକେସନ ନଥିଲା, ଯାହାଫଳରେ ସେମାନେ ଗୋଟେ ସପୋର୍ଟ ନେଇକି ସେମାନେ ଯାଇପାରିଥାନ୍ତେ। ତେଣୁକରି ସେମାନେ ଦେଢ଼ କିଲୋମିଟର ପାଖାପାଖି ସେମାନେ ଚାଲିଛନ୍ତି ଏବଂ ନିଜ ଯେଉଁମାନେ ଅର୍ଜେଣ୍ଟ କାମ ଫିଲ୍ କରୁଛନ୍ତି ସେମାନେ ତାଙ୍କ ଜିନିଷପତ୍ର ନେଇକି ସେମାନେ ଯାଇଛନ୍ତି। ଏବଂ ବହୁ ଯେଉଁ ଯାତ୍ରୀ ଥିଲେ ସେମାନେ ଟ୍ରେନରେ ଥିଲେ ଏବଂ ଟ୍ରେନ୍ ପାଖାପାଖି 15 ମିନିଟ୍ ତଳେ ସେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛି।
ତ ପରେଶ, ଆମେ ଆପଣଙ୍କ ପଛରେ ଭିଜୁଆଲ ବି ଦେଖିପାରୁଛୁ ବର୍ତ୍ତମାନ ସମୟରେ ଯେ ଯୁଦ୍ଧକାଳୀନ ଭିତରେ ଚାଲିଛି ମରାମତି କାମ।
ସଂଗ୍ରାମ।
କେତେ ସମୟ ଭିତରେ ସମସ୍ତ ରୁଟ୍ରେ କାମ ସରିବ ଏବଂ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ? କାରଣ ବିଭିନ୍ନ ଷ୍ଟେସନରେ ବିଭିନ୍ନ ଟ୍ରେନ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଅଟକି ରହିଥିବାର ଖବର ଆସୁଛି। ସେପଟେ ସିଗ୍ନାଲ ସିଷ୍ଟମ ମଧ୍ୟ ଫେଲ୍ ହେଇଯାଇଛି ରେଳବାଇର।
ଦେଖନ୍ତୁ, ଯେତେ ଏ ହେଉଛି ସେସୁର ଯେଉଁ 33 KV line ହେଉଛି, ଇଏ ବହୁତ ଭୋଲ୍ଟେଜର ଲାଇନ୍। ଯେହେତୁ ଏଇ ଲିଙ୍ଗରାଜ ସରକନ୍ତରା ଷ୍ଟେସନ ମଝିରେ ଘଟଣା ଘଟିଛି, ତେଣୁକରି ସେସୁର କୌଣସି କର୍ମଚାରୀ ଏଠିକି ପହଞ୍ଚି ନାହାନ୍ତି। କେବଳ ଯେଉଁ ଇଷ୍ଟକୋଷ୍ଟ ରେଲୱେର ସେମାନେ ଆସିକି ତଦାରଖ କରିଛନ୍ତି ଏବଂ ଯେଉଁ ତିନୋଟି ଟ୍ରାକ୍ ଉପରେ ଯେଉଁ ଲାଇନ୍ ଯାଇଛି, ରେଲୱେ ଲାଇନ୍ ଯାଇଛି, ତାକୁ ସେମାନେ ସଜାଡ଼ିଛନ୍ତି। ତେଣୁକରି ପାଖାପାଖି ଆହୁରି ଗୋଟେ ଚେକ୍ କରୁଛନ୍ତି, କାଳେ ଆଉ କେଉଁଠି ତାର ୱିକ୍ ହେଇଛି, ସେ ଫଲ୍ଟ ହେଇଛି, ତାକୁ ବି ମଧ୍ୟ ଚେକ୍ କରୁଛନ୍ତି। ମୁଁ ସିଧାସଳଖ ଦେଖୁଛି ଏ ଚିତ୍ର, ସେମାନେ ଚେକ୍ କରୁଛନ୍ତି ଏବଂ ଘଟଣାକୁ ପୁରା ସରଜମିନ ତଦନ୍ତ କରୁଛନ୍ତି, କାଳେ ଆଉ କେଉଁଠି ତାର କ୍ଷତିଗ୍ରସ୍ତ ହେଇଛି। ଯେହେତୁ ବିଜୁଳି ସମୟରେ ତାର ଘଟଣା ଘଟିଛି, ତେଣୁକରି ସେମାନେ ନିହାତି ତାକୁ ଗୋଟେ ସମ୍ବେଦନଶୀଳ ଭାବେ ନେଇଛନ୍ତି ଏବଂ ଯେଉଁ ଇଷ୍ଟକୋଷ୍ଟ ରେଲୱେର ଯେଉଁ ଟେକ୍ନିସିଆନ୍ ଏକ୍ସପର୍ଟ ଆସିଛନ୍ତି, ସେମାନେ ତଦାରଖ କରୁଛନ୍ତି। ଏବଂ କିଛି ସମୟ ତଳେ ତାଙ୍କର ଯିଏ ତଦାରଖ କରୁଥିଲେ, ତାଙ୍କୁ ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଏ ଯେଉଁ ସେସୁର ଯେଉଁ 33 KV line ଏ ଯେଉଁ ଛିଣ୍ଡିବା ଫଳରେ ଏଭଳି ଏକ ଘଟଣା ବୋଲି ସେମାନେ ଦର୍ଶାଇଛନ୍ତି।
ଓକେ ପରେଶ, ଧନ୍ୟବାଦ। ପରେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯୁଦ୍ଧକାଳୀନ ଭିତରେ ମରାମତି କାମ ଚାଲିଛି ଏବଂ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି କୁହାଯାଉଛି। ସେପଟେ ଆଉ ଏକ ଖବର ଆସୁଛି, ପ୍ରବଳ ବର୍ଷା ଯୋଗୁଁ ଏୟାର ଭିସ୍ତାରାର ଏକ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ପାରିନି ଏବଂ କାଲକାଟା ବା କୋଲକାତା ବିମାନ ବନ୍ଦରକୁ ତାକୁ ପଠାଇ ଦିଆଯାଇଛି। ଆଉ ଏକ ଖବର ମଧ୍ୟ ଆସି ପହଞ୍ଚୁଛି।